ଜାନୁଆରୀ 13ରେ ଆରମ୍ଭ ହେବ ହକି ବିଶ୍ୱକପ୍। ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। ରାଉରକେଲା ବିମାନ ବନ୍ଦରକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ହକି ବିଶ୍ୱକପ୍ ପାଇଁ ପୁରା ରାଜ୍ୟରେ ଉତ୍ସବର ମାହୋଲ। ପୁରା ରାଜ୍ୟ ହକି ବିଶ୍ୱକପ୍କୁ ଅନାଇ ବସିଛି। ଏନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ବି ଖୁବ୍ ଜୋରସୋରରେ ଚାଲିଛି। ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ଜୋରସୋରରେ ସରକାର ସୌନ୍ଦର୍ଯ୍ୟୀକରଣ ପାଇଁ ଲାଗିପଡ଼ିଛନ୍ତି। ଜାନୁଆରୀ 13ରେ ଆରମ୍ଭ ହେବ ହକି ବିଶ୍ୱକପ୍। ଏନେଇ ହକି ବିଶ୍ୱକପ୍ ଉତ୍ସବ ପାଳନ ହେବାକୁ ଥିବା ଅନ୍ୟ ମହାନଗର ନିଗମଗୁଡ଼ିକରେ ମଧ୍ୟ ନବକଳେବର ହେଉଛି। ଏହା ସହିତ ରାଉରକେଲା ବିମାନ ବନ୍ଦରକୁ ଉଡ଼ିବ ସ୍ୱତନ୍ତ୍ର ବିମାନ। ଭୁବନେଶ୍ୱରରୁ ଝାରସୁଗୁଡ଼ାକୁ ବିମାନ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ରାଉରକେଲା ଓ ଝାରସୁଗୁଡ଼ା ଯିବା ପାଇଁ ବ୍ୟବସ୍ଥା କରାଯାଉଥିବା କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। ଆଉ ମାତ୍ର 30 ଦିନ ପରେ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। 2018ରେ ଓଡ଼ିଶା ସୁନ୍ଦର ଆୟୋଜନ କରିଥିଲା। ଯିଏ ବି ଆସିଥିଲା ପ୍ରଶଂସା କରିଥିଲେ। ଏଥର ରାଉରକେଲା ନୂତନ ସହର ଭାବେ ଭୁବନେଶ୍ୱର ସହିତ ଯୋଡ଼ି ହୋଇଛି। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ। ଏବେ ଷ୍ଟାଡିୟମ ନିର୍ମାଣ ସରିବା ଅବସ୍ଥାରେ ଅଛି। ତେବେ ବିଶ୍ୱକପ୍ ପୂର୍ବରୁ ରାଉରକେଲାରେ ମଧ୍ୟ 2ରୁ 3ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବାର ଯୋଜନା ରହିଛି। ସହରର ସୌନ୍ଦର୍ଯ୍ୟୀକରଣ କରାଯାଉଛି। ବାହାରରୁ ଅଫିସିଆଲ ଆସିଲେ ସେମାନଙ୍କର ରହିବା, ଖାଇବା ଓ ଯାତାୟାତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ରାଉରକେଲା, ଭୁବନେଶ୍ୱର ଓ କଟକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ବାହାରୁ ଆସୁଥିବା ଖେଳାଳି ଓ ଅଧିକାରୀ ଓଡ଼ିଶାକୁ ଅନୁଭବ କରନ୍ତୁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। Bureau report, rising Odisha.